ନଦୀବନ୍ଧର ଡାହାଣ ପାର୍ଶ୍ୱ ମୁଖ୍ୟ କେନାଲ ଆଡ଼ିବନ୍ଧ ପ୍ରବଳ ବେଗରେ ମାଡ଼ି ଆସିଲା ପାଣି। ଚାଷ ଜମିରେ ପାଣି ପଶି ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। 3 ଦିନର ଲଗାଣ ବର୍ଷା ଫଳରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ସୋଲରାପଦା ଗାଁ ଖେଳପଡ଼ିଆ ନିକଟରେ କେନାଲର ଆଡ଼ିବନ୍ଧ ଭାଙ୍ଗି ଯାଇଛି। ବ୍ୟାପକ ଫସଲ ନଷ୍ଟ ଯୋଗୁଁ ଚାଷୀ ଏବେ ଚିନ୍ତାରେ। ପ୍ରବଳ ବେଗରେ ପାଣି ମାଡ଼ି ଆସିଥିଲା। ଦେଓ ନଦୀବନ୍ଧର ଡାହାଣ ପାର୍ଶ୍ୱ ମୁଖ୍ୟ କେନାଲର ଆଡ଼ିବନ୍ଧ ଭାଙ୍ଗିବାରୁ ପ୍ରବଳ ଜୋରରେ ପାଣି ମାଡ଼ି ଆସିଥିଲା ଏବଂ ସିଧାସଳଖ ଚାଷୀଙ୍କର ଧାନ ଫସଲରେ ମାଡ଼ି ଯାଇଥିଲା। ଧାନ ଚାଷ ଜମିକୁ ବ୍ୟାପକ କ୍ଷତି ପହଞ୍ଚାଇଛି। ମୁଖ୍ୟ କେନାଲର ଆଡ଼ିବନ୍ଧ ଭାଙ୍ଗିଯିବାରୁ ପାଣିର ସୁଅ ମଧ୍ୟ ଅଧିକ ଥିଲା। ଚାଷ ଜମିରେ ପାଣି ପଶି ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। 3 ଦିନର ଲଗାଣ ବର୍ଷା ଫଳରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ସୋଲରାପଦା ଗାଁ ଖେଳପଡ଼ିଆ ନିକଟରେ କେନାଲର ଆଡ଼ିବନ୍ଧ ଭାଙ୍ଗି ଯାଇଛି। ଆମେ ସେ ଫୁଟେଜ ଆପଣଙ୍କୁ ଦେଖାଉଛୁ କେତେ ଭୟଙ୍କର ଥିଲା ଏ ପାଣିର ସ୍ରୋତ ଏବଂ ଯେତେବେଳେ ଆଡ଼ିବନ୍ଧ ଭାଙ୍ଗି ଯାଇଛି, ପାଣିର ସୁଅ ହଠାତ୍ ଚାଷ ଜମିକୁ ମଧ୍ୟ ମାଡ଼ି ଯାଇଥିଲା। ଚାଷୀଙ୍କର ଯେଉଁମାନେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିବାର ଖବର ମଧ୍ୟ ଆସୁଛି। ବ୍ୟାପକ ଫସଲ ନଷ୍ଟ ଯୋଗୁଁ ଚାଷୀ ଏବେ ଚିନ୍ତାରେ। ସହଯୋଗୀ ପ୍ରିୟବ୍ରତ ଅଛନ୍ତି ଆମ ଫୋନ ଲାଇନରେ। ପ୍ରିୟବ୍ରତ, ସବିଶେଷ ତଥ୍ୟ ଆପଣଙ୍କଠୁ।
ହଁ, ଦେଖନ୍ତୁ, ଯୋଉ ଭଳିଆ ଭାବରେ ଗତ 3-4 ଦିନ ଧରିକି ମୟୂରଭଞ୍ଜ ଜିଲ୍ଲାରେ ଲଗାତାର ଭାବରେ ବର୍ଷା ହେଇଥିଲା ଏବଂ ଯଦି ଆମେ ଦେଖିବା ଯେ କରଞ୍ଜିଆ ବ୍ଲକର ସଲରାପଦା ଗାଁରେ ଯୋଉ ଭଳିଆ ଭାବରେ ଯୋଉ କେନାଲ ରହିଛି, କେନାଲର ଆଡ଼ିବନ୍ଧ ଭାଙ୍ଗି ଦେଇ ପାଣି ମାଡି ଯାଇଛି ଏବଂ ବର୍ଷା ମଧ୍ୟ ଯୋଉ ଭଳିଆ ଭାବରେ।